କରିଦେଇଛି। ଏଇ ଦେଖୁନୁ, ଘରେ ଭାତ ବସେଇ ଆସିଥିଲି। ତୋ ବଂଶୀ ସ୍ୱର ଶୁଣିବା ମାତ୍ରେ ମତେ ପ୍ରାଣ ସାରା ଛାଡ଼ି ଚାଲି ଆସିଛି।
ଏ ଭାଉଜ।
ମୋ ବଂଶୀ ତତେ ଏତେ ଭଲ ଲାଗେ?
ହଁ କାହ୍ନା, ମୁଁ ସତ କହୁଛି। ତୋ ବଂଶୀ ସ୍ୱର ଦିନେ ନ ଶୁଣିଲେ
ଏ ଝିଅ, ମୋର ଷ୍ଟୋରେଜ ନଉନି ଆଉ।
ଏ ଫଗୁଣଟା ଯେମିତି ବଞ୍ଚି ଯାଉଛି।
ତତେ ଦିନେ ନ ଦେଖିଲେ କାହ୍ନାଟା ତୋ ପାଗଳ
ଏ ଝିଅ, ଏ ଝିଅଟା ନୁହଁ, ଏତେ ସୁନ୍ଦର ରୋଲ କରିବ, ବଢିଆ, ମାନେ ବଢିଆ ଝିଅଟା। ଆଉ ଏତେ ମିଶାଣିଆ ହସୁକୁରି, ମୁଁ କହିଲି ଏତେ ମିଶାଣିଆ ହସୁକୁରି ସେ।
ସେଇଥିପାଇଁ ତାହେଲେ ତୁ ବଂଶୀ ବଜାଇ ମତେ ଡାକିଲୁ। ଏଇ କାହ୍ନା, ତୋର ଯାହା କହିବାର ଅଛି ମତେ କହ। ଆମ ମାମୁଁ କହିବେ ତୁ ଜାଣିନ, ମାରି ମାରି ମୋ ଚୋପା ଛଡ଼େଇଦବ।
ଠିକ ଅଛି ରାଧା, ଏ କାହ୍ନାର ପ୍ରେମ ପାଇଁ ତତେ କେତେ ମାଡ଼ ଗାଳି ସହିବାକୁ ପଡୁଛି ମୁଁ ସବୁ ଦେଖୁଛି, ସବୁ ବି ଶୁଣୁଛି। ହେଲେ କଣ କରିବି କହିଲୁ? ମୁଁ ପରା ତୋ ବିନା ବଞ୍ଚି ପାରୁନି।
ମୁଁ କଣ ତୋ ବିନା ବଞ୍ଚି ପାରୁଛି?
ଭାଉଜ ବାହାରି।
ଏଇ ଛାତିରେ ପ୍ରତିଟି ରକ୍ତବିନ୍ଦୁ ପ୍ରବାହିତ ହେଲା ବେଳେ ମତେ ଯେମିତି ଲାଗୁଛି ତୋରି ନାଁଟା ଗାଉଛି।
ହସ ଲାଗୁନି ଲୋ।
ଆଉ ମୋ ଛାତିର ପ୍ରତିଟି ସ୍ପନ୍ଦନ ଯେମିତି ତୋରି ନାଁ ଲେଖା ହେଇଛି।
ଚିଡି ଚିଡି ହେଇଯିବ।
ଠିକ କହିଛୁ ରାଧା।
ହଁ, ତାଙ୍କର ଏଇଟା ପ୍ରଥମ ବ୍ଲଗ।
ଆଉ ତୋଠାରୁ ତ ମୁଁ ଭଲ ପାଇବା ପାଇଛି। ଯେତେବେଳେ ଏ ଗାଁ ଲୋକମାନେ ମୋତେ ଜାରଜ ପାଇ ଘୃଣା କରୁଥିଲେ, ସେତେବେଳେ ତୋଠାରୁ ମୁଁ ଯଥେଷ୍ଟ ଭଲ ପାଇବା ପାଇଛି।
ଏଇ କଥା ହେଲେ ମୋ ମାମୁଁ ଆମ ସମ୍ପର୍କକୁ ପସନ୍ଦ କରୁନି। ମୋ ମାମୁଁ ମତେ ରୋକଠୋକ କହିଦେଇଛନ୍ତି, ସେ କାହ୍ନା ସହିତ କିଛି ବି ସମ୍ପର୍କ ରଖିବନି। ମୁଁ ସତ କହୁଛି କାହ୍ନା,